ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2026ର ତାର ଶେଷ ଲିଗ୍ ମ୍ୟାଚ୍ ଖେଳିଥିଲା ଗୁଜୁରାଟ ଟାଇଟନ୍ସ ବିପକ୍ଷରେ। ମାତ୍ର ଏ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପୂର୍ବରୁ କ୍ରିକେଟ ପ୍ରେମୀଙ୍କୁ ଚମକାଇଲା ଭଳି ଏକ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସିଜିନ୍ର ଶେଷ ଲିଗ୍ ମ୍ୟାଚ୍ ପୂର୍ବରୁ ଦଳର ପୂର୍ବତନ ଅଧିନାୟକ ତଥା ମହାନ ଫିନିସର ଏମ୍ଏସ୍ ଧୋନି ହଠାତ୍ ନିଜ ଘର ରାଞ୍ଚି ଫେରିଯାଇଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି ଯେ କ'ଣ ମାହି ଚୁପଚାପ ଆଇପିଏଲ୍ରୁ ସନ୍ନ୍ୟାସ ନେଇଗଲେ କି? ଆସନ୍ତୁ ଜାଣିବା ଧୋନି ରାଞ୍ଚି ଫେରିବାର ପ୍ରକୃତ କାରଣ କ'ଣ। ପ୍ରକୃତରେ କଥା ହେଉଛି, ଧୋନି କୌଣସି ସନ୍ନ୍ୟାସ ନେଇନାହାନ୍ତି, ବରଂ ଆହତ ସମସ୍ୟା ଯୋଗୁଁ ସେ ଦଳ ଛାଡ଼ି ଘରକୁ ଫେରିଛନ୍ତି। ଗତ 18 ମେରେ ଚେପକ୍ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 13ତମ ମ୍ୟାଚ୍ ଧୋନି ଦଳ ସହ ଷ୍ଟାଡିୟମ ଆସିଥିଲେ ମଧ୍ୟ ସେ ମ୍ୟାଚ୍ ଖେଳିନଥିଲେ। ଇଏସ୍ପିଏନ୍ କ୍ରିକ୍ ଇନଫୋର ରିପୋର୍ଟ ଅନୁଯାୟୀ, ଶେଷ ଲିଗ୍ ମ୍ୟାଚ୍ ପୂର୍ବରୁ ଧୋନିଙ୍କ ଆଙ୍ଗୁଠି ଆଘାତ ଲାଗିଛି, ଯାହା ଯୋଗୁଁ ସେ ଚିକିତ୍ସା ଓ ବିଶ୍ରାମ ପାଇଁ ରାଞ୍ଚି ଯାଇଛନ୍ତି। ତେବେ ଆଶ୍ୱସ୍ତିକର କଥା ହେଉଛି, ଯଦି ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍କୁ ଯାଏ, ତେବେ ଧୋନି ପୁଣି ଥରେ ଦଳ ସହ ଯୋଡ଼ି ହେବେ। ଏଥିରୁ ସ୍ପଷ୍ଟ ହେଉଛି ଯେ ସେ ବର୍ତ୍ତମାନ ଅବସର ନେଇନାହାନ୍ତି। ଆଇପିଏଲ୍ 2026 ସିଜିନ୍ରେ ଧୋନିଙ୍କ ପାଇଁ ସମସ୍ୟା ଭରା ରହିଛି। ସିଜିନ୍ ଆରମ୍ଭରୁ ସେ କାଫ୍ ଇଞ୍ଜୁରିର ଶିକାର ହୋଇଥିଲେ, ଯାହା ଯୋଗୁଁ ସେ ଗୋଟିଏ ବି ମ୍ୟାଚ୍ ଖେଳିପାରିନଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।